ସାଧାରଣତଃ ଆମ ଛେଳି ଚାଷୀମାନେ ଏଇ ବର୍ଷା ଦିନେ ବିଶେଷ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, କାରଣ ବର୍ଷା ଦିନରେ ଛେଳିମାନଙ୍କର ବିଶେଷ ଭାବେ ପାଣିପାଗର ଯେଉଁ ଅବସ୍ଥା, ସେଥିରେ ଛେଳିମାନେ ବହୁତ ମାତ୍ରାରେ ଆକ୍ରାନ୍ତ ହୋଇଥାନ୍ତି। ଆମ ଅଞ୍ଚଳରେ ଗୋଲା ଭାଇମାନେ ଅଛନ୍ତି, ଯେଉଁମାନେ କି ସେମାନଙ୍କର ଛେଳିମାନଙ୍କୁ ନେଇ ଅନ୍ୟତ୍ର ସେମାନେ ଚାଲିଯାଆନ୍ତି, ଯାହାଦ୍ୱାରା ବର୍ଷା ହେଲେ ମଧ୍ୟ ସେମାନଙ୍କୁ ସେମାନେ ବାସସ୍ଥାନ ଟିକେ ଦେଇପାରନ୍ତି ନାହିଁ। ତେଣୁ ସେମାନଙ୍କ ପାଇଁ ଆମେ ଉପଦେଶ ଦେବା ଯେ ସେମାନେ ବର୍ଷା ଦିନ ଆସିଲେ ଛେଳିମାନଙ୍କୁ ନିଜ ଘର ପାଖକୁ ନେଇ ଆସନ୍ତୁ, କିମ୍ବା ସେମାନେ ଅସ୍ଥାୟୀ ଭାବେ ଗୋଟେ ଘର ବି ପଲିଥିନ୍ ଟାଣି ଏବଂ ତଳେ ବାଲି ବିଛେଇ ତା ପାଇଁ ମଧ୍ୟ ବ୍ୟବସ୍ଥା କରିପାରିବେ, ଯାହାଦ୍ୱାରା କି ଛେଳିମାନେ ବର୍ଷା ଦାଉରୁ ରକ୍ଷା ପାଇପାରିବେ। କାହିଁକିନା ଆପଣମାନେ ଜାଣିଛନ୍ତି ଯେ ପାଣି ହେଲା ଛେଳିର ଶତ୍ରୁ, ତେଣୁକରି ପାଣିକୁ ସିଏ କେବେ ହେଲେ ଭଲ ପାଏନି। ବିଶେଷ କରି ଏଇ ବର୍ଷା 2 ଦିନ 3 ଦିନ ଲାଗି ରହିବା ଦ୍ୱାରା ଛେଳି ବାହାରକୁ ଯିବା ପାଇଁ ଇଚ୍ଛା କରେନି, କିନ୍ତୁ ଖାଦ୍ୟ ପାଇଁ ବୋଲି ତାକୁ ବାହାରକୁ ଯିବାକୁ ପଡ଼େ, ଯାହାଦ୍ୱାରା କି ସେ ବର୍ଷାର ସମ୍ମୁଖୀନ ହୋଇଥାଏ ଏବଂ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ବିଶେଷ ଭାବେ କ୍ଷତି ହୋଇଥାଏ। ବିଶେଷ ଭାବେ ଛୋଟ ଛୋଟ ଛେଳି ଗୁଡ଼ିକ, ଯେଉଁଟା ଛୋଟ ଛୁଆ ଗୁଡ଼ିକ, ସେମାନେ ନିଶ୍ଚିତ ଭାବେ ଏହାଦ୍ୱାରା ପ୍ରଭାବିତ ହୋଇ ମୃତ୍ୟୁବରଣ କରିଥାନ୍ତି। କିନ୍ତୁ ଯେଉଁମାନେ ବାଇଗଣ ଛେଳି ରଖିଛନ୍ତି, ବାଇଗଣିଆ ଛେଳି, ସେମାନେ ପ୍ରତିଦିନ ସେମାନେ ସକାଳୁ ନେଇକି ଉପଳା ନେଇ ଆସିପାରନ୍ତି, ଘରକୁ ନେଇ ଆସିପାରନ୍ତି। ତେଣୁକରି ବିଶେଷ ଭାବେ ବର୍ଷା ଦ୍ୱାରା ସେମାନେ ପ୍ରଭାବିତ ହେଇନଥାନ୍ତି। ତେଣୁକରି ଯେଉଁ ବନ୍ଧୁମାନେ ଛେଳି ରଖିଛନ୍ତି ଆଉ ନିଜ ଘର କରିଛନ୍ତି, ସେମାନଙ୍କ ବିଶେଷ ଭାବେ ଯତ୍ନ ନେବା ଦରକାର ଯେ ଛେଳିର ଘରର ଉପର ଭାଗଟା କେମିତି ଭାବେ ତାକୁ ଠିକ୍ ଭାବେ ରହିଥିବ। ଯଦି କିଛି ଚାଳ କଣା ହେଇଯାଇଛି କିମ୍ବା ଗଳୁଛି, ତାକୁ ଯେମିତି ସେମାନେ ମରାମତି କରିଦେଇପାରିବେ, କିମ୍ବା ଯଦି ଆଜବେଷ୍ଟସ୍ ଘର ଯାହାର ଅଛି, ସେମାନେ କେମିତି ତାକୁ ଟାର ଚାଦର ପକାଇ କେମିତି ତାକୁ ମରାମତି କରିପାରିବେ। ଏବଂ ତଳଟା ଛେଳି ଘରର ଦେଖିବେ, ତଳ ଗୁଡ଼ିକ ସବୁବେଳେ ଖାଲ ଖମା ହେଇକି ଥିବ ଏବଂ ପାଣି ଜମିକି ରହୁଥିବ। ସେ ଜାଗା ଗୁଡ଼ାକ ସେମାନେ ଯଦି ବାଲି ବିଛେଇ ଦେଇପାରିବେ, ତାହେଲେ ମଧ୍ୟ ଏହି କଷ୍ଟରୁ ସେମାନେ ଉପଶମ ହେଇପାରିବେ। ବିଶେଷ ଭାବେ ଯେଉଁ ଚାଷୀ ଭାଇମାନେ ଛେଳି ରଖିଛନ୍ତି, ସେମାନେ ବହୁତ ଅନେକ ବହୁତ ଛେଳି ରଖିଛନ୍ତି ଯେ ଜାଗା ବହୁତ କମ୍ ଥାଏ। ଗୋଟେ ଗୋଟେ ଛେଳି ପାଇଁ, ମାଇ ଛେଳି ପାଇଁ 6 ବର୍ଗ ଫୁଟ ଜାଗା ଦରକାର। ଏମିତି ଭାବେ ଯଦି 10ଟା ଛେଳି ଅଛି, ତାହେଲେ 60 ବର୍ଗ ଫୁଟ ଜାଗା ଦରକାର କରିଥାଏ। କିନ୍ତୁ 60 ବର୍ଗ ଫୁଟ ଜାଗା ଭିତରେ ସେମାନେ 20ରୁ 30ଟି ଛେଳି ରଖିପାରନ୍ତି, ରଖିଥାନ୍ତି, ଯାହାଦ୍ୱାରା କି ସେମାନଙ୍କର ପରିସ୍ରା ଏବଂ ଝାଡ଼ା ସେଥିରେ ରହି ଏମୋନିଆ ଗ୍ୟାସ୍ ନିର୍ଗତ ହୋଇ ସେଥିରେ ସେମାନେ ବିଭିନ୍ନ ପ୍ରକାର ଶ୍ୱାସ ରୋଗରେ ପଡ଼ିଥାନ୍ତି। ଏଥିଯୋଗୁଁ ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ଏଇ ଯେଉଁ ବର୍ଷା ଦିନେ ବିଶେଷ ଭାବେ ଘରର ଟିକେ ଯତ୍ନ ନିଅନ୍ତୁ, ଯାହାଦ୍ୱାରା ସେମାନଙ୍କର ଛେଳି ଘରେ ଆରାମରେ ରହି ସେମାନଙ୍କୁ ଠିକ୍ ଭାବେ ଉପଯୁକ୍ତ ଉତ୍ପାଦନ ଦେଇପାରିବ। ଦ୍ୱିତୀୟ ଜିନିଷ ହେଲା, ବର୍ଷା ଦିନେ ଛେଳିମାନଙ୍କର ବିଶେଷ ଭାବେ ଖାଦ୍ୟର ଅଭାବ ନଥାଏ, କାହିଁକିନା ବର୍ଷା ଯୋଗୁଁ ବିଭିନ୍ନ ପ୍ରକାର ଡାଳ ପତ୍ର ଭଲ ଭାବେ ସେମାନେ ବଢ଼ିଥାଏ ଏବଂ ସେମାନଙ୍କୁ ପ୍ରଚୁର ଭାବେ ମିଳିଥାଏ। କିନ୍ତୁ ସମସ୍ୟା ହେଉଛି ଯେ ସେଇ ପତ୍ର ଏବଂ ଘାସରେ କୃମିର ଲାର୍ଭା ଏବଂ ଅଣ୍ଡା ଗୁଡ଼ା ଲାଗିଥାଏ, ଯଦ୍ୱାରା କି ସେମାନେ କୃମି ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ଏଇଥିପାଇଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରାଯାଇଛି ଯେ ବର୍ଷା ଦିନ ପୂର୍ବରୁ ଗୋଟିଏ ଥର କୃମି ରୋଗର ଔଷଧ ଦେବେ ଏବଂ ବର୍ଷା ଦିନ ପରେ ଗୋଟେ ଡୋଜ୍ ଦେବେ। ବର୍ଷା ଆମର 4 ମାସ, ତେଣୁକରି ଜୁଲାଇ ମାସ ଆଗରୁ ସେମାନେ କୃମିନାଶକ ଔଷଧ ଗୋଟିଏ ଡୋଜ୍ ଦେବେ ଏବଂ ଅକ୍ଟୋବର ପରେ ପରେ କୃମିନାଶକ ଔଷଧ ଗୋଟେ ଡୋଜ୍ ଦେବେ, ଯାହାଦ୍ୱାରା କି ସେମାନଙ୍କର ଛେଳିମାନେ ସୁରକ୍ଷିତ ରହିପାରିବେ ଏବଂ ଭଲ ଉତ୍ପାଦନ ଦେଇପାରିବେ। ଏହା ବାଦେ ଛେଳିମାନଙ୍କର ଏଇ ବର୍ଷା ଦିନେ ବିଶେଷ ଭାବେ ସମସ୍ତ ସଂକ୍ରାମକ ରୋଗ ବାଦେ କେତେକ ବିଶେଷ ରୋଗ ଏମାନଙ୍କୁ ଆକ୍ରାନ୍ତ କରିଥାଏ। ଗୋଟିଏ ହେଲା ସେ ଭିତରୁ ମିମିଆ, ଯେଉଁଟାକି ପାଟି ଘା ହେଇଥାଏ ସେମାନଙ୍କର, ଯଦ୍ୱାରା କି ସେମାନେ ଖାଇପାରନ୍ତି ନାହିଁ ଏବଂ ପାଟିରୁ ବକଳା ବାହାରିଥାଏ ଏବଂ ସେମାନଙ୍କ ଜିଭ ଗୁଡ଼ିକ ମଧ୍ୟ ଆକ୍ରାନ୍ତ ହୋଇଥାଏ, ଯାହାଦ୍ୱାରା କି ସେମାନେ ଖାଦ୍ୟକୁ ଚୋବେଇ ପାରନ୍ତିନି ଏବଂ ମୃତ୍ୟୁ ମୁଖରେ ପଡ଼ନ୍ତି। ଯଦି ଏହି ପ୍ରକାର ରୋଗ ହେବାର କାରଣ ହେଲା ଯେ ଏମାନେ ଅସ୍ୱଚ୍ଛ ପରିବେଶରେ ରହିଥାନ୍ତି। ସେଥିପାଇଁ ଆମେ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛୁ, ସେମାନେ ସ୍ୱଚ୍ଛତା ଅବଲମ୍ବନ କରିବେ ଏବଂ ସ୍ୱଚ୍ଛ ଭାବେ ଗୁହାଳଟିକୁ ପରିଷ୍କାର ପରିଚ୍ଛନ୍ନ ରଖିବେ ଏବଂ ଯେଉଁ ଜାଗାରେ ଚରେଇବେ ଭଲ ଜାଗାରେ ଚରେଇବେ। ତାଙ୍କର ପରିବେଶ ଯେଉଁ ଥିବ, ଛେଳି ଘରର ପରିବେଶ, ତା ଚାରିପଟେ ଯେମିତି ସଫାସୁତୁରା ରଖିବେ ଏବଂ ଯେମିତି ପାଣି ଜମିବାକୁ ଦେବେ ନାହିଁ। ଏହାଦ୍ୱାରା ଏଇ ମିମିଆ ରୋଗ ମଧ୍ୟ ହେଇନଥାଏ। ଯଦି ମିମିଆ ରୋଗ ଆରମ୍ଭ ହେଲା, ତାହେଲେ ସେମାନେ ତାକୁ ପାଟିରେ ବୋରୋଗ୍ଲିସେରିନ୍ ଲଗାଇ ପାରିବେ ଏବଂ ପାଟି ବାହାରେ ସେମାନେ ସ୍କାବନ ହେଉ କିମ୍ବା ହିମାକ୍ସ ଅଏଣ୍ଟମେଣ୍ଟ ମଧ୍ୟ ଲଗାଇ ପାରିବେ। ଦ୍ୱିତୀୟ ରୋଗଟି ହେଲା ଖୁରା ରୋଗ। ବିଶେଷ ଭାବେ ଛେଳିମାନଙ୍କର ଖୁରା ପାଣି ଦ୍ୱାରା ଆକ୍ରାନ୍ତ ହୋଇ ଖୁର ଗୁଡ଼ିକ ନଷ୍ଟ ହୋଇଯାଇଥାଏ, ଘା ହୁଏ, ସେଇଟାକୁ ଅବହେଳା ସ୍ୱରୂପ ସେଗୁଡ଼ିକ ଘାରେ ପରିଣତ ହୋଇ ଖୁରା ଗୁଡ଼ିକ ମଧ୍ୟ ବାହାରି ଯିବାର ମଧ୍ୟ ଦେଖାଯାଇଛି। ତେଣୁକରି ଚାଷୀ ଭାଇମାନଙ୍କୁ ଅନୁରୋଧ, ବର୍ଷା ଦିନେ ଯଦି ସେମାନେ ଛେଳିମାନଙ୍କୁ ବାହାରକୁ ଛାଡ଼ୁଛନ୍ତି, ତାହେଲେ ଆସିଲା ପରେ ସେମାନଙ୍କ ଗୋଡ଼ ଗୁଡ଼ିକୁ ସେମାନେ ସଫା କରନ୍ତୁ। ସଫା କଲା ପରେ ସେ ଗୋଡ଼ରେ ଟିକେ ଟିକେ ତେଲ ଲଗାଇ ଦିଅନ୍ତୁ, ଯାହାଦ୍ୱାରା କି ଆର ଦିନ ସେମାନେ ଯେତେବେଳେ ନେବେ ବାହାରକୁ ଛେଳିକୁ ଚରାଇବା ପାଇଁ, ସେ ପାଣି ମଧ୍ୟ ତା ଗୋଡ଼କୁ ଲାଗିବ ନାହିଁ। ୟା ବାଦେ ଯଦି ସେଇ ଗୋଡ଼ ଗୁଡ଼ିକ ଆକ୍ରାନ୍ତ ହୁଅନ୍ତି, ତାହେଲେ ସେଇ ରୋଗର ଚିକିତ୍ସା କରିବା ପାଇଁ ମଧ୍ୟ ଆମେ ଉପଦେଶ ଦେବୁ ଯେ ସେଗୁଡ଼ିକୁ ଖାଇବା ଖାର 10% ଖାଇବା ଖାର ପାଣିରେ ଧୋଇ ଏବଂ ସେଥିରେ ହିମାକ୍ସ ଲଗାଇ ବ୍ୟାଣ୍ଡେଜ୍ ଟିକେ କରନ୍ତୁ ଏବଂ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଟିକେ ଦିଅନ୍ତୁ 3 ଦିନ ପର୍ଯ୍ୟନ୍ତ, ଯାହାଦ୍ୱାରା କି ସେମାନେ ଏହାକୁ ଅତି ଶୀଘ୍ର ଉପଶମ କରିପାରିବେ। ୟା ବାଦେ ଛେଳିମାନଙ୍କର ଚର୍ମ ରୋଗ ମଧ୍ୟ ଏଇ ବର୍ଷା ଦିନେ ହେଇଥାଇପାରେ। ଦେଖିବେ, ଯେଉଁ ଛେଳିମାନଙ୍କର ଅପରିଷ୍କାର ଅପରିଚ୍ଛନ୍ନ ରହନ୍ତି, ସେତେବେଳକୁ ସେମାନଙ୍କୁ ଏଇ ଚର୍ମ ରୋଗ ସବୁ ଦେଖାଯାଇଥାଏ, ଯାହାଦ୍ୱାରା କି କୁଣ୍ଡେଇ କାଣ୍ଡେଇ ହେଇଥାଏ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଭଲରେ ରହେ ନାହିଁ ଏବଂ ସେମାନେ ଓଜନ ବୃଦ୍ଧି ମଧ୍ୟ ହେଇନଥାଏ। ତେଣୁକରି ଚାଷୀ ଭାଇମାନଙ୍କୁ ଅନୁରୋଧ, ଯଦି ଏହି ପ୍ରକାର ରୋଗ ସେମାନଙ୍କର ଗୋଠରେ ହେଇଛି କିମ୍ବା ଛେଳିମାନଙ୍କ ଦେହରେ ହେଇଛି, ତାହେଲେ ସେମାନେ ଆଇଭରମେକ୍ଟିନ୍ 50 କେଜିରେ 2 ମିଲିଲିଟର ଚମଡ଼ା ତଳେ ଦେଲେ ଏହି ରୋଗରୁ ସେମାନେ ମୁକ୍ତି ପାଇପାରିବେ। ଗୋଟିଏ ଛେଳି ଯଦି 20ରୁ 25 କେଜି ଓଜନ ହେଇଛି, ତାହେଲେ 1 ml ଦେଇପାରିବେ ସେମାନେ ଚମଡ଼ା ତଳେ, ଯଦ୍ୱାରା କି 6 ମାସ ପର୍ଯ୍ୟନ୍ତ ସେମାନଙ୍କର ଚର୍ମ ଠିକ୍ ରହିବ ଏବଂ ଭଲ ସୁନ୍ଦର ଦେଖାଯିବ ଏବଂ ସେମାନଙ୍କର ବୃଦ୍ଧି ମଧ୍ୟ ହେବ। ତେଣୁକରି ଚାଷୀ ଭାଇମାନଙ୍କୁ ଅନୁରୋଧ, ଏଇ ବର୍ଷା ଦିନେ ବିଶେଷ ଭାବେ ସେମାନଙ୍କର ଖାଦ୍ୟ ପ୍ରତି ଯତ୍ନ ନେବେ। ଦେଖନ୍ତୁ, ପାଣି ମଧ୍ୟ ଗୋଟେ ବିଶେଷ ବ୍ୟବସ୍ଥା। ଏହି ସମୟରେ ପାଣି ମଧ୍ୟ ଭଲ ପାଣି ଟିକେ ମଧ୍ୟ ମିଳିନଥାଏ। ତେଣୁକରି ସେମାନେ ଦେଖିବେ, ବନ୍ଧ ବାଡ଼ିରେ ଯେଉଁ ମଇଳା ପାଣି ଥିବ, ସେମାନେ ଯଦି ତାକୁ ନ ପିଇବାକୁ ଦେଇ କୁଣ୍ଡରେ ପାଣି ପିଇବାକୁ ଦେଲେ ଭଲ। ଏବଂ ଗୋଟିଏ 100 ଲିଟର ପାଣିରେ ଗୋଟେ କ୍ଲିନ୍ ଗାର୍ଡ଼ ଟ୍ୟାବଲେଟ୍ ଯଦି ସେମାନେ ପକାଇକି ଦେବେ, ଯାହା ଜୀବାଣୁ ଥିବ ଜୀବାଣୁ ନିରୋଧକ ହୋଇପାରିବ ତାହା ଏବଂ ଏମାନେ ରୋଗରୁ ରକ୍ଷା ପାଇପାରିବେ। ଏହିପରି ଭାବେ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନଙ୍କର ଘର, ଖାଦ୍ୟ ଏବଂ ରୋଗକୁ ଲକ୍ଷ୍ୟ ରଖି ସେମାନେ ଯଦି ଆଗେଇ ପାରିବେ ଏବଂ 3ଟି ଟୀକା ବିଶେଷ ଭାବେ PPR, ଗୋଟପକ୍ସ ଏବଂ FMD ନିୟମିତ ଭାବେ ଯଦି ଦେବେ, ତାହେଲେ ସେମାନେ ଛେଳିକୁ ସମସ୍ତ ରୋଗରୁ ମୁକ୍ତ ରଖିପାରିବେ ଏବଂ ସେମାନେ ନିଶ୍ଚିତ ଭାବେ ଛେଳିରେ ବିଶେଷ ଭାବେ ଲାଭବାନ ହୋଇପାରିବେ।